ଖୋଲିବ ଇଭିଏମ୍। ମହାରାଷ୍ଟ୍ର, ହରିୟାଣା ବିଧାନସଭା ସହ ସମସ୍ତ ଉପନିର୍ବାଚନ କାଉଣ୍ଟିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା। ବିଜେପୁର ପାଇଁ 14ଟି ଟେବୁଲରେ ହେବ 21 ରାଉଣ୍ଡ ଗଣତି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ମିଶ୍ରଣ ସହ ହେବ ପୁନରୁଦ୍ଧାର। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ। ରୁଷିଆ ଗସ୍ତରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ଓ ରୁଷିଆ ମଧ୍ୟରେ ସିଧାସଳଖ ବାଣିଜ୍ୟିକ ପଦକ୍ଷେପ ଉପରେ ଗୁରୁତ୍ୱାରୋପ। କହିଲେ, ପାରାଦୀପ ଓ ଭ୍ଲାଡିଭୋଷ୍ଟକ ହୋଇପାରିବେ ସହଯୋଗୀ ବନ୍ଦର। ଜାମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଅବନ୍ତୀପୁରା ଏନକାଉଣ୍ଟରରେ 3 ଆତଙ୍କବାଦୀ ନିପାତ। ମୃତକଙ୍କ ମଧ୍ୟରେ ଜାକିର ମୁସାର ସହଯୋଗୀ। ବିପୁଳ ବିସ୍ଫୋରକ ଓ ଅସ୍ତ୍ରଶସ୍ତ୍ର ଜବତ। ଲଣ୍ଡନରେ ଚାଞ୍ଚଲ୍ୟ। ଟ୍ରକ୍ କଣ୍ଟେନରରୁ ମିଳିଲା 39ଟି ଶବ। ଡ୍ରାଇଭର ଗିରଫ। ସମସ୍ତ ମୃତକଙ୍କୁ ଚିହ୍ନଟ କରିବା ନେଇ ପ୍ରୟାସ ଆରମ୍ଭ। ଏବଂ ସରିଲା ସିଓଏ ଶାସନ। ବିସିସିଆଇର ନୂଆ ବସ୍ ଭାବେ ଦାୟିତ୍ୱ ନେଲେ ଦାଦା। 10 ମାସ ପାଇଁ ସଭାପତି ଦାୟିତ୍ୱ ତୁଲାଇବେ ସୌରଭ ଗାଙ୍ଗୁଲି। ସାମ୍ନାରେ ଅନେକ ଚ୍ୟାଲେଞ୍ଜ।